ମଣିଷ ଯେମିତି ଛଅ ଋତୁକୁ ଅନୁଭବ କରେ, ଠିକ୍ ସେହିପରି ଦେବତାଙ୍କ ନିକଟରେ ମଧ୍ୟ ଋତୁ ଅନୁଯାୟୀ ସମସ୍ତ ସେବା ପୂଜା କରାଯାଇଥାଏ। ଗ୍ରୀଷ୍ମ ସମୟରେ ଶୀତଳତା ପ୍ରଦାନ ପାଇଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିପରି ଶୀତଦିନେ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇଁ ଶୀତ ବସ୍ତ୍ର ପରିଧାନ କରନ୍ତି ଠାକୁର। ଓଢ଼ଣ ଷଷ୍ଠୀଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଏହି ଘୋଡ଼ଲାଗି ଅନୁଷ୍ଠିତ ହୋଇଥାଏ। ମାନବୀୟ ଲୀଳାର ଅନନ୍ୟ ସେବା ହେଉଛି ଘୋଡ଼ଲାଗି ବେଶ ବା ଘୋଡ଼ଲାଗି ପରମ୍ପରା। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଓଢ଼ଣ ଷଷ୍ଠୀ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଘୋଡ଼ଲାଗି କରାଯାଉଛି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ହେଉଛି ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନ ମୋହନଙ୍କୁ କବର, ବିମଳା, ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ କରାଯାଇଥିଲା। ଏହା ପୂର୍ବରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ବଡ଼ ସିଂହାର ଭୋଗ ସରି ଠାକୁରମାନଙ୍କ ମଇଲମ ବଢ଼ିବା ପରେ ମହାସ୍ନାନ ବଢ଼ିଥିଲା। ଏହାପରେ ଠାକୁରମାନଙ୍କୁ ଝିନପତନୀ ଲାଗି କରାଯାଇଥିଲା। ସର୍ବାଙ୍ଗ ଲାଗି ବଢ଼ିବା ପରେ ପଇଡ଼, ବିଡ଼ିଆ, ଘସାମ ତୋହି ବଢ଼ି ଆଳତି କରାଯାଇଥିଲା। ଆଜି ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇଥିଲା। ପୂର୍ବ ରାତିରୁ ଭୋଗ ମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହ ପଟୁଆରରେ ବଡ଼ ଦେଉଳକୁ ତିନି ଘେରା ପ୍ରଦକ୍ଷିତ କରାଇ ରତ୍ନ ସିଂହାସନକୁ ବିଜେ କରାଯାଇଛି। ସିଂହାସନରେ ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଛି। ପରେ ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ରବିବାରରେ ଲାଲ ରଙ୍ଗ, ସୋମବାର କଳା ଛିଟା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ଏବଂ ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଅନ୍ୟପଟେ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଘୋଡ଼ ଲାଗି ନୀତି ଅନୁଷ୍ଠିତ ହୋଇଛି। ମାଙ୍କ ପାଇଁ ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ ଭେଲଭେଟ୍ କପଡ଼ାରେ ସ୍ୱତନ୍ତ୍ର ଘୋଡ଼ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ଏହି ବସ୍ତ୍ର ପରିଧାନ କରି ମା ମଙ୍ଗଳାଙ୍କୁ ଶୀତ ଦାଉରୁ ରକ୍ଷା କରାଯାଇଥାଏ। ମା ମଙ୍ଗଳାଙ୍କ ସହିତ ମଙ୍ଗଳା ମନ୍ଦିର ମଧ୍ୟରେ ରହିଥିବା ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଘୋଡ଼ଲାଗି କରାଯାଇଥାଏ।
देखिए, हम लोग यहाँ पे माँ सर्वमंगला को बहुत मानते हैं और हम हमारी कोशिश होती है कि हम हर साल उनके दर्शन के लिए आएँ। लेकिन इस बारी हम जब आए, जैसे हम लोग मौसम के हिसाब से, गर्मी और सर्दी के हिसाब से सर्दी के कपड़े पहनते हैं, गर्मी में गर्मी के पहनते हैं। आज ऐसे ही हमें माँ की लीला ऐसे दिखाई दी, हमें लगा कि उन्होंने भी आज सर्दी के कपड़े पहने हैं और वो बहुत ही हमारी उनमें बहुत चाहते हैं कि माँ सर्वमंगला हम इस रूप के दर्शन कर सकें।
ତ ମାଆଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ମାଆଙ୍କ ଦର୍ଶନ ବି କରିପାରିଲି। ତ ମୁଁ ଜାଣିବାକୁ ପାଇଲି ମାଆଙ୍କର ଓଢ଼ ଲାଗି ଆରମ୍ଭ ହେବ, ହଁ, ଆରମ୍ଭ ହେବ। ତ ଆମକୁ ଯେମିତି ଥଣ୍ଡା ଶୀତ ଲାଗିଥାଏ, ତ ମାଆଙ୍କୁ ବି ସେମିତି ବି ଲାଗିଥାଏ। ତ ସେଥିପାଇଁ ମାଆଙ୍କର ଶୀତ ବସ୍ତ୍ର ପରିଧାନ କରିବେ। ହଁ, ସେମିତି ତ ଦେଖନ୍ତୁ, ଆମକୁ ଯେମିତି ନର୍ମାଲ ଯେମିତି ଆମକୁ ଥଣ୍ଡା ଲାଗେ, ଇଏ ଲାଗେ, ତ ମା ବି ସେମିତି, ତାଙ୍କୁ ବି ସେମିତି ଥଣ୍ଡା ଲାଗେ ନା। ତ ଶୀତ ବସ୍ତ୍ର ମା ମାନବୀୟ ଲୀଳା ବି କରୁଛନ୍ତି।
ଘୋଡ଼ ଲାଗି ପରମ୍ପରା ଯେଉଁ ଆଜି ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଏ ଯେଉଁ ଘୋଡ଼ ଲାଗି ବା ଶୀତ ବସ୍ତ୍ର ପ୍ରତ୍ୟେକ ଦେବାଦେବୀ ପରିଧାନ କରିବେ। ତେଣୁ ଯେଭଳି ଭାବରେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପରିଧାନ କଲେ, ସେଭଳି ଭାବରେ କାକଟପୁର ମା ମଙ୍ଗଳାଙ୍କ ମଙ୍ଗଳା ମଧ୍ୟ ଶୀତ ବସ୍ତ୍ର ପରିଧାନ କରିଛନ୍ତି। କାହିଁକି? ଯେଭଳି ଭାବରେ ଆମକୁ ଶୀତ ହେଲେ ଆମେ ବିଭିନ୍ନ ପ୍ରକାର ଗରମ ବସ୍ତ୍ର ପିନ୍ଧୁଥାଉ, ସେଭଳି ଭାବରେ ଦେବତାମାନେ ତାଙ୍କୁ ଶୀତ ବସ୍ତ୍ର ପିନ୍ଧାଯାଏ ଏବଂ ତାଙ୍କୁ ଘୋଡ଼ ଲାଗି କୁହାଯାଏ। ଏହି ଘୋଡ଼ ଲାଗି ପରମ୍ପରା ଏକ ମହାନ ପରମ୍ପରା। ଏହା ଓଢ଼ଣ ଷଷ୍ଠୀ ଠାରୁ ଆରମ୍ଭ ହୋଇ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଚାଲେ। ଯେଭଳି ଭାବରେ ଆମକୁ ଆମେ ମନୁଷ୍ୟ, ଆମକୁ ଶୀତ ହେଉଛି, ଆମେ ବିଭିନ୍ନ ପ୍ରକାର ଗରମ ବସ୍ତ୍ର ଧାରଣ କରୁଛେ, ସେଭଳି ଭାବରେ ଦେବତାଙ୍କୁ ମଧ୍ୟ ଶୀତ ହେଉଛି। ଯଥା ତଥା ଦେବ, ଯେମିତି ମଣିଷ ସେମିତି ଦେବତା, ଦେବତାଙ୍କୁ ମଧ୍ୟ ଶୀତ ଅନୁଭୂତ ହେଉଛି। ତେଣୁକରି ଏଇ ଯେଉଁ ପରମ୍ପରା କେଉଁ ଆଦ୍ୟ କାଳରୁ ରହିଆସିଛି, ଦେବତାମାନଙ୍କୁ ମଧ୍ୟ ଶୀତ ବସ୍ତ୍ର ପରିଧାନ କରାଯାଏ।
ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଓ ମା ମଙ୍ଗଳା ଏହି ଘୋଡ଼ ବା ଶୀତବସ୍ତ୍ର ପରିଧାନ କରିଥାନ୍ତି। ଏହି ଲୀଳାକୁ ପ୍ରାବରଣ ଯାତ୍ରା ମଧ୍ୟ କୁହାଯାଏ। ଏହି ବେଶରେ ମହାପ୍ରଭୁ ଓ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁ ଓ ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।